5 କିଲୋ ନେବେ ହେଲେ କହିଲେ, ତମକୁ ଦେଲେ ନା ନାଇଁ? ଦେଲେ। ଧାନ ଉଠେଇବାର କାହିଁକି ବିଳମ୍ବ ହଉଛି? ଯେହେତୁ ଶୁଣ, ଯେହେତୁ ଧାନ ଉଠେଇବାର ବିଳମ୍ବ ହଉଛି, ତମକୁ ଲୋକ ଆଣିକି ଦଉଛନ୍ତି ହେଲେ କି ଭଡା ଲାଗିଲାନି, ତମକୁ ସୁବିଧା ହେଇଗଲା, ତମକୁ ସୁବିଧା ହେଇଗଲା, ଭଡା ଲାଗିଲାନି, ଆମକୁ କଣ ସୁବିଧା ହେଲା? ଆମର କଣ? ଆପଣ ତ 5 କିଲୋ ନେଲେ, ଆମର ମଣ୍ଡିରୁ ଉଠେଇଗଲେ ଧାନ କହିଲେ, ମଣ୍ଡିରୁ କାହିଁକି ଉଠଉନାହାନ୍ତି? ଆମ ଗାଁକୁ ଗୋଟେ ଗାଡି ଆପଣ କାହିଁକି ଦେଇନାହାନ୍ତି? ଆପଣ ଦେଖନ୍ତୁ।
ମଣ୍ଡିରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା। ସେପଟେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଦୀର୍ଘ ଦିନ ଧରି ଅପେକ୍ଷା କରିବା ପରେ ବି ମିଲର ସେମାନଙ୍କ ଧାନ ନେଉନଥିବା ବେଳେ ଆସନ୍ତାକାଲି କିଛି ଚାଷୀଙ୍କର ଟୋକନ ଲାପ୍ସ ହେବାକୁ ଯାଉଛି। ତେଣୁ ଚାଷୀଙ୍କର ଏବେ ଚିନ୍ତା ବଢ଼ିଯାଇଛି।
ଅସୁବିଧା କି ଆମର ଧାନ କାହିଁକି ଏଠି ଯାଉନି ମଣ୍ଡିରୁ, ଗାଡ଼ି କାହିଁକି ଆସୁନି? 5% କୁଇଣ୍ଟାଲ 5 କେଜି ଅଧିକା ଦିଆଯାଉଛି, ତା ବି ଆସୁନାହାନ୍ତି ଗାଡ଼ି, କାରଣ କ'ଣ? ଧାନ ନିମ୍ନ ମାନ ଖରାପ ହୋଇଥାଏ, ନ ନେଇପାରନ୍ତି, କିନ୍ତୁ ଧାନ ତାଙ୍କେ ଦେଖିକି ନେଉଛନ୍ତି, ଡାଇରେକ୍ଟ ଭୂଷା ମାରି ଅଖା ଫଟେଇକି ନେଉଛନ୍ତି। ତା ସତ୍ତ୍ୱେ ବି ଗାଡ଼ି କାହିଁକି ଏଠି ଆସୁନି, କାରଣ କ'ଣ? ଧାନର ଲାଭ ସବୁ ଗଲାଣି, ଧାନ ଲାଭ ସବୁ ଗଲାଣି, ଡେଟ୍ ହେଇଗଲାଣି, ଟୋକନ ଲାଭ ସବୁ ଗଲାଣି, ଧାନ କିଣି ଯିବ?
ବର୍ତ୍ତମାନ ଏଠି କେତେ ଦିନ ହେଲା ଧାନ ଅଛି?
ମାସେ 2 ମାସ ହେଲା ପଡ଼ିଛି।
ଯାହା ଜଣାପଡ଼ୁଛି ଗୋଟେ ସୁରକ୍ଷିତ ବ୍ୟବସ୍ଥା ଭିତରେ ନାହିଁ।
ନାହିଁ, ଗାଈ ଏବେ ଗାଈ ଓଡ଼େଇଲୁ, ରାତି ଯାହା ଜଗୁଛୁ।
ତେବେ ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ ଦାନପୁର ସେବା ସମବାୟ ସମିତି ଧାନ ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ବସ୍ତା ପଡ଼ି ରହିଥିବା ବେଳେ ମିଲର ଧାନ ନେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଗତକାଲି ଦାନପୁର ସେବା ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ବହୁ ସଂଖ୍ୟାରେ ଚାଷୀମାନେ ଧାରଣାରେ ବସି ରହିଥିଲେ ଏବଂ ସେମାନଙ୍କ ସମସ୍ୟାର ସମାଧାନ କରାନଗଲେ ସେହିଠାରେ ହିଁ ଜୀବନ ହାରିବେ ବୋଲି ମଧ୍ୟ ଚାଷୀମାନେ ପ୍ରକାଶ କରିଛନ୍ତି। ତେଣୁ ଟୋକନର ଅବଧି ବଢ଼ାଇବା ସହ ତୁରନ୍ତ ମଣ୍ଡିରେ ଥିବା ଧାନକୁ ମିଲରମାନେ ଉଠାଇବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଚାଷୀମାନେ ଅନୁରୋଧ କରିଛନ୍ତି।
ପୂର୍ଣ୍ଣଚନ୍ଦ୍ର ଖଟୁଆ, ଦାନପୁର।
କ'ଣ କହିବେ, ଆଜି ଧାରଣାରେ ବସିଛନ୍ତି?
ଆଜ୍ଞା, ଧାନ ଆମର ବହୁତ ଲୋକ ବର୍ଷାରେ ଭିଜିକି ଧାନ ବହୁତ ଖରାପ ହେଇଥିଲା। ଆମେ ସେ ହଁ, ଆମେ ବହୁତ କଷ୍ଟ କରୁଛୁ, କଷ୍ଟ କରି ସେ ଧାନ ଆଣିକି ଘରେ ରଖିଲୁ। ଘରୁ ଆଉଥରେ ଏଇଠି ଆଣିଲୁ ମଣ୍ଡି ଖୋଳାକୁ, ସେଇଠୁ 50 ଦେଇ ଆଣିଲୁ ଏଇଠିକି, ଏଇଠୁ ଦେଖୁଛୁ ଆଉ ନେଲୁ ସେଇଠିକି, ଆଉ 50 ଦେଲୁ। ତାପରେ ମିଲ୍ ବାଲା ମଧ୍ୟ କିଏ ହେଲେ ଆସୁନାହାନ୍ତି। ଆସିଲେ ମଧ୍ୟ ସେ କହିଲେ 5 କିଲୋ ନେବୁ ଆଉ ସବୁ ଧାନ ଉଠୁ କହିଲେ। 5 କିଲୋ ଧାନ ନେଲେ, ସେ ଧାନକୁ ଆଣିକି ଗୋଟେ ମସିନ୍ ଆଣିକି ସେ ମିଲ୍ ଆଣିକି ମନ୍ଥୁଛନ୍ତି, ମନ୍ଥିକି ଗୁଣ୍ଡ କରୁଛନ୍ତି, ଏଇଟା ଗଡ଼ି ମାରୁଛି, ସେଇଟା ଗମ ବାହାରୁଛି କହିକି ସେ ଧାନ ମଧ୍ୟ ଉଠଉନାହାନ୍ତି। ତାପରେ ଲୋକମାନେ ବାକି ବକରେ ସବୁ ସମସ୍ତେ ଅଛନ୍ତି, ସେ ପା ସୁଝୁ କେଉଁଠୁ ଆଜ୍ଞା? ଆମେ ସୁଝୁ ସେ ପାହା କେଉଁଠୁ? ଆମେ ବିଷ ଦୌଡ଼ି ବିଷ ଖାଇ ମରୁ। ଆଉ ଟୋକନ ମଧ୍ୟ ଲାଭ କଲାଣି ଏବେ 3 ତାରିଖର, 5 ତାରିଖର, 4 ତାରିଖର।
କେତେ ଧାନ ଆଣିକି?
ଦେଢ଼ ମାସ ହେଲା ଥୋଇଛୁ ଆଜ୍ଞା।
ଏ ବିଷୟରେ ଉପରସ୍ଥ ଅଧିକାରୀକୁ ଜଣେଇଲେଣି?
ହଁ, ଯାଇଥିଲୁ କାଲି।
କ'ଣ କହୁଛନ୍ତି ସେମାନେ?
ହଁ, ଆମେ ପଠେଇଦେବୁ ଗାଡ଼ି, ଲୋକ ତାକୁ ଫୋନ୍ କରୁଛି, ଫୋନ୍ କଲେ ସେ ହଁ କରିଦେଉଛି, ହଁ ଆଜ୍ଞା ଆମେ ନେବୁ, ହଁ କାଲି ପଠେଇଦେବୁ ଗାଡ଼ି, ପହରଦିନ ପଠେଇଦେବୁ ଗାଡ଼ି, କିଛି ନାହିଁ, ଗାଡ଼ି ମଧ୍ୟ ପଠଉନାହାନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆଜ୍ଞା ମିଲରକୁ ପାଖରେ ଯାଇକି ଇଏ କମ୍ପ୍ଲେନ୍ କରୁ। ଆଉ ଧାନ ଗଲା ମରିବେ କହିଲେ ଆଉ କ'ଣ କହିବ? ମରୁ ମରୁ ସମସ୍ତେ, ବାକି ଅଛୁ ଆମେ। ଆଉ ଲୋକ ସୁଧକୁ ଟଙ୍କା ଆଣି ଆମେ ଜମି ବାଡ଼ି କରୁଥିଲୁ, ଆମେ ସାଙ୍ଗେ ସେ ଦେଇପାରୁନୁ ସେମାନଙ୍କୁ, ଆଉ କ'ଣ କରୁ ଆମେ?
ଯାହା ଯେତିକି ଧାନ ଅଛି ଭଲ ଧାନ ଅଛି।
ପଦକ୍ଷେପ ନେବୁ, ଏବେ ଚାବି ପକବ ତା ମିଲ୍ ଆଗରେ।
ମିଲକୁ ଦିନକୁ 800ରୁ 1000 ପ୍ୟାକେଟ ଧାନ ଆସୁଛି, ମୁଁ ସେତିକି ରଖିପାରିବି। ତା ବୋଲିକି ମୁଁ 4 ମାସର ଜିନିଷ ଦେଢ଼ ମାସ ଭିତରେ କମ୍ପ୍ଲିଟ୍ କରିପାରିବିନି।
ହେଲେ ମଣ୍ଡି ଖୋଳାରୁ ମଧ୍ୟ ଉଠେଇବନି ଆଜ୍ଞା।
15 ଦିନରେ 3000 କ୍ୱିଣ୍ଟାଲ ମୋ ମିଲରେ ଯାଇ ଦେଖିପାରିବ, ଯଦି ଧାନ ଷ୍ଟକ୍ ନାହିଁ ମତେ କହିବ ତମେ।
କାଲି ରାତିରେ ଭାଇ ତମର ସେଇ ଯଦି ମୋର ଏଠି ଜାଗା
ଗୋଟେ ଥର ଯାଇ ଲୋକ ଆଣିକି ଦେଇଛନ୍ତି, କାହିଁକି ମନା କରୁ? କାହିଁକି ମନା
ଗଞ୍ଜାମ ଜିଲ୍ଲାରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।